ବହୁତ ବଡ଼ ଖୁସିର ଖବର, ମୋହନ ସରକାର ବଡ଼ ଅପଡେଟ୍ ଆଣିଛନ୍ତି। କାହିଁକିନା ଦେଖିବେ, ଜମି ଜମାକୁ ନେଇକି ଏତେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଇଥିଲି, ଯେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜମି ଜମାକୁ ନେଇକି ମଧ୍ୟ ବହୁତ ସାରା ଅପଡେଟ୍ ଦେଇଥିଲେ। ତ ଏବେ ଯେଉଁ ଜମି ଜମାକୁ ନେଇକି ଅପଡେଟ୍ ଦେଇଛନ୍ତି, ଯେଉଁ ଅପଡେଟ୍ ହେଉଛି ଇ ରେଜିଷ୍ଟ୍ରେସନ ଆପ୍। ଇ ରେଜିଷ୍ଟ୍ରେସନ ଆପ୍ ମାଧ୍ୟମରେ ଆପଣ ଘରେ ବସି ବହୁତ ସାରା ଡାଟା ମଧ୍ୟ କଲେକ୍ଟ କରିପାରିବେ, ବହୁତ ସାରା ଅପଡେଟ୍ ମଧ୍ୟ କରିପାରିବେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ। କାହିଁକି ନା ଦେଖନ୍ତୁ, ଜମି ଜମା କ୍ଷେତ୍ରରେ ଆପଣ କୋଉଠି ଯାଉଛନ୍ତି? ଜମି ଜମା କ୍ଷେତ୍ରରେ ଆପଣ ଆର୍ଆଇ ଅଫିସ ଯାଉଛନ୍ତି, ନଚେତ ଆପଣ ତହସିଲ ଅଫିସ ଯାଆନ୍ତି। ଆର୍ଆଇ, ତହସିଲ ଅଫିସ ଯାଇ ଯାଇ ଆପଣ ଗୋଡ଼ ମଧ୍ୟ ଛିଡ଼ିଯିବ। ମାନେ ସାମାନ୍ୟ ଛୋଟ ଛୋଟ କାମ ପାଇଁ, ମାନେ ବଡ଼ କେସ୍ ନ ହଉ ପଛେ, ଛୋଟ ଛୋଟ କେସ୍ରେ। ଛୋଟ ଛୋଟ କେସ୍ କ'ଣ? ଆପଣ ଜମିର ଯଦି ଗୋଟେ ଇସି କାଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଯିବାକୁ ପଡୁଛି ତହସିଲ ଅଫିସ ନା ଆର୍ଆଇ ଅଫିସ ଯୋଗାଯୋଗ କରିକି ତହସିଲ ଅଫିସ ଆପଣ ମଧ୍ୟ ଯିବାକୁ ପଡୁଛି। ତହସିଲ ଅଫିସରେ ଆପଣଙ୍କୁ କ'ଣ କରିବାକୁ ପଡୁଛି? ଇସି ମଧ୍ୟ କାଢ଼ିବାର ଅଛି। ସେମ୍ ଜିନିଷ ଜମିର ଦେଖିବେ, କିଛି ଡକୁମେଣ୍ଟ, କିଛି କୌଣସି ଡକୁମେଣ୍ଟ କାଢ଼ିବାର ଅଛି, ଇସି କାଢ଼ିବାର ଅଛି, ବା ଆପଣ ଦେଖିବେ ଡକୁମେଣ୍ଟ ଭ୍ୟାଲୁଏସନ, ମାନେ ଆପଣ ଦେଖିବେ ଆପଣଙ୍କ ଜମିର ଭ୍ୟାଲୁଏସନ କେତେ, ଆପଣ ଯୋଉ ଜମି କିଣୁଛନ୍ତି ବା ଜମି ବିକୁଛନ୍ତି, ସେ ଜମିର ଭ୍ୟାଲୁଏସନ କେତେ, ସେସବୁ ମଧ୍ୟ ଆପଣ ସେଠି ମଧ୍ୟ ଜାଣିବାକୁ ପାଉଛନ୍ତି। ତ ଏ ନେଇକି ଏଇ ଇ ରେଜିଷ୍ଟ୍ରେସନ ଆପ୍ଲିକେସନ ମାଧ୍ୟମରେ ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ, ମାନେ ଛୋଟ ଗୋଟେ ଯେତିକି ବି କାମ ରହିବ, ଆପଣ ଘରେ ବସି ଆପଣ ଏଇ କାମ ମଧ୍ୟ କରିପାରିବେ। କୌଣସି ଅଫିସ କି ଯିବାକୁ ପଡ଼ିବନି, ତହସିଲ ଅଫିସ ଯିବା ନାହିଁ। ଆପଣ ଏଇଭଳିଆ କିଛି କାମ ବି ଆପଣ ଡକୁମେଣ୍ଟ ଭେରିଫିକେସନ ହଉ ବା ଆପଣଙ୍କ ଡେଟ୍ ବୁକିଂ ହଉ, ସ୍ଲଟ୍ ବୁକିଂ। ସ୍ଲଟ୍ ବୁକିଂ କ'ଣ? ଆପଣ କୋଉ ଡେଟ୍ରେ ଜମି ରେଜିଷ୍ଟ୍ରେସନ କରିବେ, ତ ସେଥିପାଇଁ ସ୍ଲଟ୍ ବୁକିଂ ଆବଶ୍ୟକ ଅଛି। ତ ଆପଣ ଏଇ ଡେଟ୍ରେ ସ୍ଲଟ୍ ବୁକିଂ କଲେ ଆପଣ ସେଦିନ ଯାଇ ଜମି ରେଜିଷ୍ଟ୍ରେସନ ମଧ୍ୟ କରିପାରିଲେ। ଏ ବାବଦକୁ ମଧ୍ୟ ଆପଣ ଏଇ ଇ ରେଜିଷ୍ଟ୍ରେସନ ଆପ୍ଲିକେସନ ମଧ୍ୟ କରିପାରିବେ। ତ ଏଇଭଳିଆ ବହୁତ ସାରା ଅପଡେଟ୍ ମଧ୍ୟ ଇ ରେଜିଷ୍ଟ୍ରେସନ ଆପ୍ଲିକେସନ ରାଜସ୍ୱ ବିଭାଗ ତରଫରୁ ଆସିସାରିଛି ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅପଡେଟ୍ ଦେଇସାରିଛନ୍ତି। ଆପଣଙ୍କୁ ଆଉ ଦୌଡ଼ିବାକୁ ପଡ଼ିବନି ଆର୍ଆଇ ଅଫିସ, ଆପଣଙ୍କୁ ଆଉ ଦୌଡ଼ିବାକୁ ପଡ଼ିବନି ବ୍ଲକ ବା ତହସିଲ ଅଫିସ। ତ ଏ ନେଇକି ଆପଣଙ୍କୁ ତହସିଲ ଅଫିସ, ଆର୍ଆଇ ଅଫିସ ଟୋଟାଲି ଯିବାର ନାହିଁ। ଆପଣ ଘରେ ବସି ମୋବାଇଲ ମାଧ୍ୟମରେ କ'ଣଟା ଅପଡେଟ୍ କରିପାରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓ ଯା ଦେଖିଲେ ଜାଣିପାରିବେ କ'ଣଟା ରାଜସ୍ୱ ବିଭାଗ ତରଫରୁ ଅପଡେଟ୍ ଆସିଛି, ସେ ଆପ୍ଲିକେସନଟା ମାନେ କ'ଣ, ଆପ୍ଲିକେସନ ଆଉ କ'ଣ କ'ଣ ଅସୁବିଧା ଅଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଭିଡ଼ିଓ ଦେବେ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ ମଧ୍ୟ କରିବେ। ତ ସର୍ବପ୍ରଥମେ ଆପଣ ଦେଖିପାରୁଥିବେ, ଆସିଲା ଇ ରେଜିଷ୍ଟ୍ରେସନ ଆପ୍, ଘରେ ବସି ଲୋକ ପାଇପାରିବେ ସମସ୍ତ ରାଜସ୍ୱ ତଥ୍ୟ। ମାନେ ଆର୍ଆଇ ତରଫରୁ ଯାହା ବି ଅପଡେଟ୍ ଆସୁଛି, ରାଜସ୍ୱ ତଥ୍ୟ ଆସୁଛି, ଆପଣ ଘରେ ବସି ଆପଣଙ୍କର ଇ ରେଜିଷ୍ଟ୍ରେସନ ଆପ୍ ମାଧ୍ୟମରେ ସବୁକିଛି ତଥ୍ୟ ମଧ୍ୟ ଜାଣିପାରିବେ। ତ ସେ ତଥ୍ୟଟି କ'ଣ ଜାଣିପାରିବେ ଦେଖନ୍ତୁ। ସର୍ବପ୍ରଥମେ ତଥ୍ୟ ହେଉଛି କ'ଣ ନା, ଆପଣଙ୍କୁ ଆଉ ତହସିଲ ଅଫିସକୁ ବାରମ୍ବାର ଦୌଡ଼ିବାକୁ ମଧ୍ୟ ପଡ଼ିବନି। ଏଣିକି ମୋବାଇଲରେ ମିଳିବ ସମସ୍ତ ରାଜସ୍ୱ ତଥ୍ୟ। ଇ ରେଜିଷ୍ଟ୍ରେସନ ଆପ୍କୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଛୋଟ ଛୋଟ କାମ ପାଇଁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ ହେଉ ବା ଆପଣ ଆର୍ଆଇ ଅଫିସକୁ। ତ ଏ ନେଇକି ଆପ୍ଲିକେସନ କ'ଣ ଜାରି ହୋଇଛି ନା, ଇ ରେଜିଷ୍ଟ୍ରେସନ ଆପ୍ଟି ଯେଉଁଟା ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଆପଣଙ୍କୁ କୌଣସି ଅଫିସ ମଧ୍ୟ ଯିବାକୁ ନାହିଁ, ଛୋଟ ଛୋଟ କାମ ପାଇଁ ମଧ୍ୟ ଆପଣଙ୍କୁ ଆଉ ଯିବାକୁ ମଧ୍ୟ ପଡ଼ିବନି। ଯେଉଁଥିରେ ଏଇ ଆପ୍ଲିକେସନ ମାଧ୍ୟମରେ ଆପଣ ମଧ୍ୟ ଏଇସବୁ କାମ ମଧ୍ୟ କରିପାରିବେ। ଯେଉଁଥିରେ ରାଜ୍ୟ ସରକାର କ'ଣ କଲେ, ସହଜ ସୁଗମ ହେଉଛି ବ୍ୟବସ୍ଥା ଓ ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗରେ ହାତ ପାହାନ୍ତାରେ ଉପଲବ୍ଧ ହେଉଛି ବିଭିନ୍ନ ସେବା। ତ ହାତ ପାହାନ୍ତାରେ କିପରି ଆପଣଙ୍କ ସେବା କେମିତି ପାଇପାରିବେ, ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅପଡେଟ୍ ମଧ୍ୟ ଦେଲେ। ତା ସହିତ କ'ଣ କହୁଛନ୍ତି ଦେଖନ୍ତୁ। ଆଜି ବିଭାଗ ପକ୍ଷରୁ ଇ ରେଜିଷ୍ଟ୍ରେସନ ଆପ୍ ଏବଂ ବାର୍ଷିକ ସଫଳତା ପୁସ୍ତିକାର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନେକ ସମୟରେ ଜମି ଜମା ରେଜିଷ୍ଟ୍ରେସନ ହେଉ ବା ମାଲିକାନା ନେଇ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମଧ୍ୟ ଦେଖାଯାଇଛି। ଆପଣ ଜମିର ରେଜିଷ୍ଟ୍ରେସନ ହେଉ, ମାଲିକାନା ଯେଉଁ ଜମି ରେଜିଷ୍ଟ୍ରେସନ ହେଉ, ସେ କ୍ଷେତ୍ରରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। ତ ଏଇଟା ଖୁସି ଖବର ଯେ ମୁଖ୍ୟମନ୍ତ୍ରୀ ଆଜି ବହୁତ ବଡ଼ ଖୁସି ଖବର କହିଛନ୍ତି। କ'ଣ କହିଛନ୍ତି ନା, ରାଜସ୍ୱ ବିଭାଗ ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍ ବିକାଶ ହେଉଛି। ଏହି ଆପ୍ ଦ୍ୱାରା ଘରେ ବସି ରେଜିଷ୍ଟ୍ରେସନ ମଧ୍ୟ ଡିଡ୍ ପାଇଁ ସ୍ଲଟ୍ ବୁକିଂ କରିବା। ଆପଣ ଯେଉଁ ଡେଟ୍ରେ ଆପଣ ଯିବେ, ତାର ମଧ୍ୟ ଏଠି ଚାହିଁଲେ ମୋବାଇଲ ମାଧ୍ୟମରେ ସ୍ଲଟ୍ ବୁକିଂ କରିପାରିବେ। ଆଉ କ'ଣ ନା ସାର୍ଟିଫାଏଡ୍ କପି, ଆପଣଙ୍କର ଯଦି କିଛି ସାର୍ଟିଫାଏଡ୍ କପି ଆପଣ ଇ ରେଜିଷ୍ଟ୍ରେସନ ବା ଆପଣଙ୍କର ଯେଉଁ ଜମି ଜମା କ୍ଷେତ୍ରରେ ଯଦି ଆପଣ ସାର୍ଟିଫାଏଡ୍ କପି ଯେଉଁ ଆବଶ୍ୟକ ଥାଏ, ତା ମଧ୍ୟ ଏଠି ଡାଉନଲୋଡ଼ ମଧ୍ୟ କରିପାରିବେ। ଇସି ପାଇଁ ମଧ୍ୟ ଆବେଦନ କରିପାରିବେ। ସାର୍ଟିଫାଏଡ୍ କପି ପାଇଁ ମଧ୍ୟ ଆବେଦନ କରିବେ, ଇସି ପାଇଁ ମଧ୍ୟ ଆପଣ ଅଫିସକୁ ମଧ୍ୟ, ଆର୍ଆଇ ଅଫିସ ହଉ ନହେଲେ ଆପଣଙ୍କର ଆର୍ ଅଫିସ ଆପଣ କ'ଣ କରିବେ ନା ଆପଣଙ୍କ ତହସିଲ ଅଫିସ ମଧ୍ୟ ଯିବାକୁ ମଧ୍ୟ ସୂଚନା ଦିଅନ୍ତି। ତ ସେ କ୍ଷେତ୍ରରେ ନା ଆପଣଙ୍କର ଇସି ମଧ୍ୟ ଆପଣଙ୍କ ମୋବାଇଲରେ ମଧ୍ୟ କାଢ଼ିପାରିବେ, ଜମି ଜମାର ବେଞ୍ଚ ମାର୍କ, ମାର୍କେଟର ଭ୍ୟାଲୁ ମଧ୍ୟ ଜାଣିପାରିବେ। ଆପଣ ଜମିର ଭ୍ୟାଲୁଏସନ୍ କେତେ ଅଛି, ସେ ମଧ୍ୟ ଏଇ ଆପ୍ଲିକେସନ୍ ମାଧ୍ୟମରେ ଜାଣିପାରିବେ ଯେ ଆପଣଙ୍କ ଜମିର ଭ୍ୟାଲୁଏସନ୍ କେତେ ଅଛି। ଜମିର ଇସି କାଢ଼ିବା ପାଇଁ ମଧ୍ୟ ଏଥିରେ ସେଇ ଆପ୍ଲିକେସନ୍ ମାଧ୍ୟମରେ କାଢ଼ିପାରିବେ। ଏଇ ସାର୍ଟିଫାଏଡ଼୍ କପି ମଧ୍ୟ କାଢ଼ିପାରିବେ। ଡେଟ୍ ସ୍ଲଟ୍ ବୁକିଂ ମଧ୍ୟ କରିପାରିବେ। ଆପଣ କେଉଁ ଡେଟ୍ରେ ଆପଣ ଯିବାକୁ ଚାହୁଁଛନ୍ତି, ତାର ବୁକିଂ କରି ଆପଣ ମଧ୍ୟ ସେଇ ଡେଟ୍ରେ ମଧ୍ୟ ଆପଣ ଯାଇକି ମଧ୍ୟ ଯୋଗାଯୋଗ ମଧ୍ୟ କେଉଁଠି କରିବେ? ଆପଣଙ୍କର ତହସିଲ ଅଫିସରେ ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିବେ। ତ ଏ ନେଇକି ରାଜସ୍ୱ ବିଭାଗ ତରଫରୁ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ସେଥିପାଇଁ ବହୁତ ବଡ଼ ଖୁସିର ଖବର ଯେ ଆପଣ ଏସବୁ କ୍ଷେତ୍ରରେ ଆପଣ ମଧ୍ୟ ସ୍ଲଟ୍ ବୁକିଂ ମଧ୍ୟ କରିପାରିବେ।